ଜେଡିୟୁ ର ପୂର୍ବତନ ଅଧ୍ୟକ୍ଷ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କ ପରଲୋକ ହୋଇଛି। 75 ବର୍ଷ ବୟସରେ ଶରଦ ଯାଦବ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଣ କଂଗ୍ରେସ ରାଜନୀତିର ଜଣେ ଆଗୁଆ ନେତା ଥିବା ଶରଦ ଯାଦବ ଜେଡିୟୁ ର ଅଧ୍ୟକ୍ଷ ଥିଲେ। ବିରୋଧୀ ଦଳକୁ ଏକଜୁଟ କରି ଅଭିଯାନ ଚଳାଇବାରେ ସେ ଥିଲେ ମହାରଥୀ। ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ଅନ୍ତିମ ଦର୍ଶନ କରୁଛନ୍ତି ଲୋକେ। ଗୃହମନ୍ତ୍ରୀ ଅମିତ ଶାହା, ରାହୁଲ ଗାନ୍ଧୀ, ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଖଟ୍ଟର ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 1 ଜୁଲାଇ 1947ରେ ଜନ୍ମଗ୍ରହଣ କରିଥିଲେ ଶରଦ ଯାଦବ। ଶରଦ ଯାଦବ ତାଙ୍କର ଦୀର୍ଘ ରାଜନୈତିକ କ୍ୟାରିୟରରେ 7 ଥର ଲୋକସଭାକୁ, 4 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଜନତା ଦଳ ୟୁନାଇଟେଡ୍ର ସେ ପ୍ରଥମ ରାଷ୍ଟ୍ରୀୟ ସଭାପତି ଥିଲେ। ତେବେ ଜେଡିୟୁ ବିଜେପି ସହିତ ମେଣ୍ଟ କରିବାକୁ ବିରୋଧ କରି ସେ ଦଳ ଛାଡ଼ିଥିଲେ। 2018ରେ ଲୋକତାନ୍ତ୍ରିକ ଜନତା ଦଳ ଗଠନ କରିଥିଲେ। ଗୁରୁଗ୍ରାମର ଫର୍ଟିସ୍ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଶରଦ ଯାଦବ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯେଉଁଠାରେ ତାଙ୍କର ପରଲୋକ ହୋଇଛି। ଆସନ୍ତାକାଲି ମଧ୍ୟପ୍ରଦେଶ ତାଙ୍କର ଯେଉଁ ପୈତୃକ ଗାଁ ରହିଛି ଆଖମାଉରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସିଙ୍ଗାପୁରରେ ଚିକିତ୍ସିତ ହେଉଥିବା ଲାଲୁ ପ୍ରସାଦ ଯାଦବ ଶରଦକୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏକ ଭିଡ଼ିଓ ପୋଷ୍ଟ କରି ସେ ଲେଖିଛନ୍ତି, ଏମିତି ବିଦାୟ ଦେବାର ନଥିଲା ଭାଇ। ଶରଦ ଯାଦବକୁ ସେ ବଡ଼ ଭାଇ ତୁଲ୍ୟ ସମ୍ମାନ କରୁଥିଲେ। ତାଙ୍କୁ ଶକ୍ତ ଧକ୍କା ଲାଗିଛି ବୋଲି କହିଛନ୍ତି ଲାଲୁ। ଦିବଙ୍ଗତ ନେତାଙ୍କ ସମ୍ମାନରେ ବିହାରରେ ଶୁକ୍ରବାର ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ସମାଜବାଦୀ ନେତା ଭାବେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। 70 ଦଶକରେ କଂଗ୍ରେସ ବିରୋଧୀ ଅଭିଯାନ ସମୟରେ ତାଙ୍କର ପଲିଟିକ୍ସରେ ଏଣ୍ଟ୍ରି ହୋଇଥିଲା। ଦଶନ୍ଧି ଧରି ସେ ବିରୋଧୀ ଦଳର ଚେହେରା ମଧ୍ୟ ରହିଥିଲେ। ଲୋକଦଳ ଏବଂ ଜନତା ପାର୍ଟି ସହିତ ଯୋଡ଼ି ହୋଇଥିଲେ। ରାଜନୈତିକ କ୍ୟାରିୟର ଆଗକୁ ଆଗକୁ ମାଡ଼ି ଚାଲିଥିଲା। ଶରଦ ଯାଦବ ଜୟପ୍ରକାଶ ନାରାୟଣଙ୍କ ଠାରୁ ଆରମ୍ଭ କରି ଚୌଧୁରୀ ଚରଣ ସିଂ, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀଙ୍କ ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ରାଜନୀତିରେ ସକ୍ରିୟ ରହିଥିଲେ ଏବଂ ତାଙ୍କର ଦେହାବସାନ ହୋଇଛି। ଏଥିରେ ଅନେକ ବଡ଼ ବଡ଼ ନେତା, ଦେଶର ଅନେକ ତୁଙ୍ଗ ନେତା ଯେଉଁମାନେ, ସେମାନେ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆସନ୍ତାକାଲି ମଧ୍ୟପ୍ରଦେଶ, ଯେହେତୁ ମଧ୍ୟପ୍ରଦେଶରେ ସେ ଜନ୍ମ, ମଧ୍ୟପ୍ରଦେଶରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତାଙ୍କର ଯେଉଁ ପୈତୃକ ଗାଁ ରହିଛି ସେଥିରେ ଶେଷକୃତ୍ୟ ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ମଧ୍ୟପ୍ରଦେଶ, ୟୁପି, ବିହାର ତିନି ରାଜ୍ୟରୁ ସାଂସଦ ହୋଇଥିବା ଶରଦ ଯାଦବ ଚୌଧୁରୀ ଚରଣ ସିଂଙ୍କ ଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କ ସହିତ କାମ କରିଛନ୍ତି। ନିଜର 50 ବର୍ଷର ରାଜନୈତିକ କ୍ୟାରିୟରରେ ସେ ଅନେକ ଉତ୍ଥାନ ପତନ ଦେଖିଛନ୍ତି। ସେ ନିଜର ରାଜନୈତିକ ଜୀବନ ଆରମ୍ଭ ମୁଲାୟମ ସିଂ ଯାଦବ, ଲାଲୁ ଯାଦବ, ଏଚ୍ ଡି ଦେବଗୌଡ଼ା ଏବଂ ଗୁରୁଦାସ ଦାସ ଗୁପ୍ତାଙ୍କ ସହ କରିଛନ୍ତି। ଆଉ ଟିକିଏ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ଶରଦ ଯାଦବ। ନାଟକୀୟ ଢଙ୍ଗରେ ଶରଦ ଯାଦବଙ୍କ ରାଜନୀତିରେ ଏଣ୍ଟ୍ରି ହେଇଥିଲା। କେମିତି ସେ ରାଜନୀତି ଏଣ୍ଟ୍ରି କଲେ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଏଣ୍ଟ୍ରି ଏମିତି ହେଲା, 1947 ଇନ୍ଦିରା ଗାନ୍ଧୀ ସରକାର ବିରୋଧରେ ଅଭିଯାନ ଆରମ୍ଭ କରିଦେଇଥିଲେ ଜୟପ୍ରକାଶ ନାରାୟଣ। ଯେତେବେଳେ ଅଭିଯାନ ଆରମ୍ଭ କରିଥିଲେ, ଜେପିଙ୍କ ଆନ୍ଦୋଳନକୁ ଦେଶବ୍ୟାପୀ ସମର୍ଥନ ମିଳିଥିଲା। ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଏହି ସମୟରେ ଜବଲପୁରରେ କଂଗ୍ରେସ ସାଂସଦଙ୍କ ଅଚାନକ ବିୟୋଗ ହୋଇଥିଲା। ଅଚାନକ ଜବଲପୁରରେ କଂଗ୍ରେସ ସାଂସଦଙ୍କ ବିୟୋଗ ହେଲା। ଉପନିର୍ବାଚନରେ ଜଣେ ଯୁବ ନେତାଙ୍କୁ ବିରୋଧୀ ଚେହେରା ଭାବେ ଉତାରିବାକୁ ନିଷ୍ପତ୍ତି ନେଇଥିଲେ ଜେପି ବା ଜୟପ୍ରକାଶ ନିଷ୍ପତ୍ତି ନେଇଥିଲେ ଏବଂ ଏତିକି ସମୟ ଆସନ ପାଇଁ ଶରଦ ଯାଦବଙ୍କୁ ମିଳିଥିଲା ଟିକେଟ୍। ଆଉ ଇତିହାସ ରଚିଥିଲେ ଶରଦ ଯାଦବ, ବହୁମତରେ ଜିତିଥିଲେ। 27 ବର୍ଷୀୟ ଶରଦ ଯାଦବ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇଥିଲେ। ଏହାପରେ ଆଉ ସେ କେବେ ପଛକୁ ଫେରି ଚାହିଁନଥିଲେ। 1977 ଜବଲପୁର ଆସନରୁ ସେକେଣ୍ଡ ଟାଇମ୍ ନିର୍ବାଚନ ହୋଇଥିଲେ, ଲୋକସଭାରେ ପହଞ୍ଚିଥିଲେ ଜବଲପୁର ଆସନରୁ। 1986ରେ ରାଜ୍ୟସଭା ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ତାପରେ ତା ପଛକୁ ସେ ଫେରି ଚାହିଁନାହାନ୍ତି। 1989 ୟୁପିର ବଦାୟୁରେ ଲୋକସଭା ନିର୍ବାଚନ ଲଢ଼ିଥିଲେ, ଥର୍ଡ ଟାଇମ୍ ସଂସଦରେ ପହଞ୍ଚିଥିଲେ, ତୃତୀୟ ଥର ପାଇଁ ସଂସଦରେ ପହଞ୍ଚିଥିଲେ। 89-90 କେନ୍ଦ୍ରରେ ଟେକ୍ସଟାଇଲ୍ ଏବଂ ଖାଦ୍ୟ ପ୍ରକ୍ରିୟାକରଣର ମନ୍ତ୍ରୀ ଦାୟିତ୍ୱ ଭାବେ ମଧ୍ୟ ସେ ତୁଲେଇଛନ୍ତି। ଅକ୍ଟୋବର 13 1999 ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଛନ୍ତି, ଦାୟିତ୍ୱ ରହିଛନ୍ତି। 2001 କେନ୍ଦ୍ର ଶ୍ରମ ମନ୍ତ୍ରାଳୟରେ କ୍ୟାବିନେଟ୍ର ମନ୍ତ୍ରୀ ମଧ୍ୟ ଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ସମ୍ଭାଳିଛନ୍ତି ମନ୍ତ୍ରୀ ଭାବେ। 2002 ମେ 15 2004 କେନ୍ଦ୍ରରେ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ ସେ ରହିସାରିଛନ୍ତି ଏବଂ ତାପରେ ଓବିସି ରାଜନୀତିରେ ବଡ଼ ନେତା ଥିଲେ। ମଣ୍ଡଳ କମିଶନ ସୁପାରିଶ ଲାଗୁ କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ଥିଲା ତାଙ୍କର। ଓବିସି ରାଜନୀତିକୁ ବିଶେଷ ଭାବେ ବେଶୀ ଫୋକସ୍ କରୁଥିଲେ ଏବଂ ବରିଷ୍ଠ ସମାଜବାଦୀ ନେତା ତଥା କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କ ବିୟୋଗ ହୋଇଯାଇଛି, ଯାହାକୁ ନେଇ ବିହାରରେ ଏବେ ଶୋକର ଛାୟା ଖେଳିଯାଇଛି। କୁହାଯାଉଛି ଯେ ଏଥିପାଇଁ କୁହାଯାଉଛି ପରଲୋକରେ ଶରଦ ଯାଦବ। ଦେଖନ୍ତୁ ରିପୋର୍ଟ। ଶରଦ ଯାଦବଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଅମିତ ଶାହ ଓ ରାହୁଲ। ଭାବୁକ ହେଲେ ଲାଲୁ, କହିଲେ ଏଭଳି ବିଦାୟ ଦେବାର ନଥିଲା ଭାଇ। ବରିଷ୍ଠ ସମାଜବାଦୀ ନେତା ତଥା ପୂର୍ବ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କ ବିୟୋଗ ହୋଇଯାଇଛି। ଏହାକୁ ନେଇ ବିହାରରେ ଶୋକର ଛାୟା। ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ କର୍ମଭୂମି ବିହାରରେ ଶରଦ ଯାଦବଙ୍କ ବିୟୋଗକୁ ନେଇ ଶୋକର ମାହୋଲ। ଖାସ୍ କରି ବିହାର ରାଜନୀତିରେ ଶରଦଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଶରଦ ଯାଦବଙ୍କୁ ବିହାର ରାଜନୀତିରେ ଭୀଷ୍ମ ପିତାମହ ବୋଲି କୁହାଯାଉଥିଲା।
आपसे कहता ये चुनाव के समय आप कम से कम यही कहते थे कि हम वसूल करेंगे।
ତେବେ ତିନୋଟି ରାଜ୍ୟରୁ ଲୋକସଭାକୁ 7 ଥର, ରାଜ୍ୟସଭାକୁ 4 ଥର ନିର୍ବାଚିତ ଶରଦ ଯାଦବଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। କହିଛନ୍ତି, ଦୀର୍ଘ 50 ବର୍ଷର ପବ୍ଲିକ ଲାଇଫ୍ରେ ଜଣେ ସାଂସଦ ମନ୍ତ୍ରୀ ଭାବେ ଉଲ୍ଲେଖନୀୟ କାମ ପାଇଁ ଶରଦ ଯାଦବ ଜଣାଶୁଣା। ଲୋହାଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ ସେ।
ତେବେ ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏବଂ ପ୍ରମୁଖ ନେତା ଶ୍ରଦ୍ଧାଞ୍ଜଳି ଦେଇଥିଲେ।
श्री शरद यादव जी का निधन इस देश के लिए, इस देश के सार्वजनिक जीवन के लिए, देश की संसद के लिए और समाजवादी आंदोलन के लिए अपूरणीय क्षति है। मैं इस दुख की घड़ी में उनके सभी परिवारजनों को और उनके समर्थकों को, अनुयायियों को ईश्वर ये दुख सहन करने की शक्ति दे, ऐसी प्रार्थना करता हूँ। ओम शांति।
मैं शरद यादव जी से बहुत सीखा हूँ राजनीति के बारे में और जो कैरेक्टर होता है, रिस्पेक्ट होता है, उसके बारे में। तो काफ़ी दुख हो रहा है, मगर मैं सोच रहा था, अभी बैठा था, मैं सोच रहा था कि शरद यादव जी नहीं रहे, मगर जिस प्रकार से उन्होंने अपनी ज़िंदगी जी, कभी उन्होंने रिस्पेक्ट नहीं खोई।
ତେବେ ଶରଦ ଯାଦବଙ୍କ ସହ ରାଜନୀତିରେ ପାଦ ଥାପିଥିବା ରାଷ୍ଟ୍ରୀୟ ଜନତା ଦଳ ସଭାପତି ଲାଲୁ ପ୍ରସାଦ ଯାଦବ ଶରଦଙ୍କ ବିୟୋଗରେ ଭାବୁକ ହୋଇପଡ଼ିଛନ୍ତି।
शरद यादव जी बड़े भाई का मृत्यु का
ଦୀର୍ଘ 50 ବର୍ଷର ସମ୍ପର୍କକୁ ନେଇ ଭାବୁକ ବାର୍ତ୍ତା ବି ଦେଇଛନ୍ତି। ସିଙ୍ଗାପୁରରେ ଚିକିତ୍ସିତ ହେଉଥିବା ଲାଲୁ ଏକ ଭିଡ଼ିଓ ଜାରି କରି କହିଛନ୍ତି, ବିଦାୟ ଦେବା କଥା ଏବେ କହିବାର ନଥିଲା ଭାଇ।
करके मैं काफ़ी विचलित हुआ हूँ, काफ़ी दुखी हूँ। शरद यादव जी बड़े भाई का मृत्यु का खबर सुन करके मैं काफ़ी विचलित हुआ हूँ, काफ़ी दुखी हूँ और काफ़ी आघात लगा है। मैं भगवान से प्रार्थना करता हूँ उनकी आत्मा को चिर शांति दें और शोक संतप्त परिवार को मैं पूरा श्रद्धांजलि देता हूँ।
ତେବେ ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ଶରଦ ଯାଦବ ପ୍ରଥମେ 1974 ମସିହାରେ ଲୋକସଭାରେ ପାଦ ଥାପିଥିଲେ। ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନ ବେଳେ ଜବଲପୁର ଲୋକସଭା ଉପନିର୍ବାଚନରେ ଜବଲପୁର ବିଶ୍ୱବିଦ୍ୟାଳୟର ତତ୍କାଳୀନ ଅଧ୍ୟକ୍ଷ ଥିବା ଶରଦଙ୍କୁ ଜନତା ଦଳ ଟିକେଟରେ ଲଢ଼ାଯାଇଥିଲା। ଆଉ ଏଥିରେ ବିପୁଳ ବିଜୟ ହାସଲ କରିଥିଲେ ଶରଦ। ସେବେଠୁ ଶରଦ ଯାଦବ ଆଉ ପଛକୁ ଫେରି ଦେଖିନଥିଲେ। 1977ରେ ଜବଲପୁରରୁ ପୁଣି ନିର୍ବାଚିତ ହୋଇଥିଲେ। ମଧ୍ୟପ୍ରଦେଶର ଜବଲପୁରରୁ ଦୁଇଥର, ଉତ୍ତରପ୍ରଦେଶର ବଦାୟୁଁ ଲୋକସଭା ସିଟ୍ରୁ ଥରେ ଓ ବିହାରର ମାଧେପୁରରୁ ଚାରିଥର ନିର୍ବାଚିତ ହୋଇଥିଲେ। ତେବେ ଏହା ଭିତରେ ଚାରିଥର ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ ସେ। ଭାରତର ରାଜନୈତିକ ଇତିହାସରେ ଶରଦ ଯାଦବ ବୋଧହୁଏ ପ୍ରଥମ ରାଜନେତା ଯିଏ ତିନୋଟି ରାଜ୍ୟରୁ ଲୋକସଭାକୁ ନିର୍ବାଚିତ ହୋଇ ରେକର୍ଡ କରିଛନ୍ତି। କେନ୍ଦ୍ରର ଅନେକ ବାର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। 1990ରୁ ଜନତା ଦଳର କାର୍ଯ୍ୟକାରୀ ସଭାପତି, 97ରେ ଜନତା ଦଳ ସଭାପତି ମଧ୍ୟ ଥିଲେ। ତେବେ ଜନତା ଦଳ ଭାଙ୍ଗିଯିବା ପରେ ସଂଯୁକ୍ତ ଜନତା ଦଳ ଗଠନ କରିବା ସହିତ ଦଳର ସଭାପତି ଥିଲେ। 1990 ଦଶକରୁ ଲଗାତାର 3 ଦଶନ୍ଧି ଧରି ବିହାର ରାଜନୀତିରେ ଧୁରନ୍ଧର ଥିଲେ ଶରଦ। ଲାଲୁ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବାଠୁ ତାଙ୍କୁ ହଟାଇବାରେ ମଧ୍ୟ ମୁଖ୍ୟ ଭୂମିକା ଥିଲା ଶରଦ ଯାଦବଙ୍କର। ନୀତିଶ କୁମାରଙ୍କୁ ବିହାର ମୁଖ୍ୟମନ୍ତ୍ରୀ କରିବାରେ ମଧ୍ୟ ପ୍ରମୁଖ ଭୂମିକା ଥିଲା ତାଙ୍କର। ତେବେ ଲାଲୁ ଯାଦବଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ମଜବୁତ ଥିବାରୁ ଶେଷରେ ତାଙ୍କର ନିଜ ଦଳକୁ ରାଷ୍ଟ୍ରୀୟ ଜନତା ଦଳ ସହ ବିଲୟ କରିଥିଲେ। ତେବେ 1947 ମସିହାରେ ମଧ୍ୟପ୍ରଦେଶର ହୋଶଙ୍ଗାବାଦ ଜିଲ୍ଲାର ମାଖନଗର ଆଖମାଓ ଗାଁରେ ଜନ୍ମିତ ଶରଦ ଶେଷକୃତ୍ୟ ଶନିବାର ଦିନ ତାଙ୍କରି ପୈତୃକ ଗାଁରେ ହେବ ବୋଲି ଜଣାପଡ଼ିଛି। ଦେଶରେ ସମାଜବାଦୀ ଆନ୍ଦୋଳନର ଜଣେ ନେତାଙ୍କୁ ଆଜି ଦେଶ ହରାଇଛି। Bureau report, news 7। ତେବେ ସମାଜବାଦୀ ନେତା ଶରଦ ଯାଦବଙ୍କ ପାଇଁ ଏକ ଭାବୁକ ଟ୍ୱିଟ୍ ଆମେ ଯେମିତି ଦେଖିଲେ, ଏକ ଭାବୁକ ଭିଡ଼ିଓ ମଧ୍ୟ ଦେଖିଲେ। ଲାଲୁ ଯେମିତି ଭାବୁକ ଭିଡ଼ିଓ କରିଛନ୍ତି, ନିଶ୍ଚିତ ଭାବେ ତାହା ନିଶ୍ଚିତ ସମସ୍ତଙ୍କୁ ଭାବୁକ କରିବ। ତେବେ ଆଉ ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ତାଙ୍କ ବିଷୟରେ। 10 ଥର ସାଂସଦ ଶରଦ ଯାଦବ ସାମାଜିକ ନ୍ୟାୟ ପାଇଁ ଲଢ଼ୁଥିଲେ। ସିଭିଲ ଇଞ୍ଜିନିୟରିଂରେ ଗୋଲ୍ଡ ମେଡାଲିଷ୍ଟ, 27 ବର୍ଷ ବୟସରେ ହେଇଥିଲେ ସାଂସଦ। ଦୀର୍ଘ 50 ବର୍ଷ ଧରି ସାମାଜିକ ନ୍ୟାୟ ପାଇଁ ସଂସଦ ଭିତରେ ବାହାରେ ମଧ୍ୟ ଲଢ଼ୁଥିଲେ। ଇନ୍ଦିରା ଗାନ୍ଧୀଙ୍କଠୁ ରାଜୀବ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହ ରାଜନୀତିରେ କରିଥିଲେ। ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ପରେ ଆମେଠି ଉପନିର୍ବାଚନରେ ରାଜୀବ ଗାନ୍ଧୀଙ୍କ ବିରୋଧରେ ବି ଲଢ଼ିଥିଲେ। 1989ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂଙ୍କ ଖାସ୍ ଥିଲେ ଶରଦ। ଶରଦ ଯାଦବଙ୍କ ପରାମର୍ଶ କ୍ରମେ ଭିପି ସିଂ ମଣ୍ଡଳ କମିଶନ ଲାଗୁ କରିଥିଲେ। ଶେଷରେ ପଛୁଆ ବର୍ଗ ଓବିସି ରାଜନୀତିରେ ଏକ ପ୍ରକାର ମୁଖିଆ ଥିଲେ ଶରଦ ଯାଦବ। ବିହାରରେ ଲାଲୁ ଯାଦବ ଏବଂ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ମଧ୍ୟ ମୁଖ୍ୟ ଥିଲା ତାଙ୍କର ଭୂମିକା।
2000ରୁ 2013 ଯେ ଅଟଳ ବିହାରୀ ବାଜପେୟୀଙ୍କ ସରକାରଙ୍କ ଠାରୁ ଆରମ୍ଭ କରି ଏନ୍ଡିଏରେ ଥିଲେ ସଂଯୋଜକ। ଏଭଳି ଅନେକ ବଡ଼ ବଡ଼ ସ୍ଥାନରେ ସେ ରହିଛନ୍ତି ଏବଂ ଅନେକ ବଡ଼ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ ନେଇଛନ୍ତି ଶରଦ ଏବଂ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।